କୁହନ୍ତି ଜଗାର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ହଁ ଜଗା, ତୋତେ ଦେଖିବା ପାଇଁ ପୁରୀ ସିନା ବହୁତ ବାଟ, କିନ୍ତୁ ଏତେ ପାଖରେ ତୋ ଦର୍ଶନ କରିବାର ସୌଭାଗ୍ୟ ମୋତେ ଦେଉଛୁ, ୟାଠୁ ବଡ଼ ଖୁସିର କଥା ଆଉ କିଛି ବି ନୁହଁ। ସତରେ ଜଗାର ଦର୍ଶନ କଲେ ମନକୁ ଏତେ ଯେ ଶାନ୍ତି ମିଳେ ଯେ ବର୍ଣ୍ଣନା ବି କରିହେବନି। ଆଉ ମନ୍ଦିରଠୁ ଭଲ ଶାନ୍ତ ପରିବେଶ ଏ ଦୁନିଆରେ ଆଉ କିଛି ବି ବୋଧେ ନାହିଁ। ଆଜି ହଠାତ୍ କେମିତି କେଜାଣି ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହେଲା, ଆଉ ଆମ ପାଖ ମନ୍ଦିରକୁ ଶ୍ରୀ ମାମା ଆଉ ତାଙ୍କ ବାପା ସହିତ ବାହାରି ପଡ଼ିଲୁ। ଆଉ ମନ୍ଦିରର ସନ୍ଧ୍ୟା ପରିବେଶ ଏତେ ରମଣୀୟ ଥିଲା ଯେ ତାହା ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ସକାଳ ବେଳା ଅପେକ୍ଷା ସନ୍ଧ୍ୟାରେ ଯେଉଁ ଲାଇଟିଂଟା ହେଉଛି, ସେଇଥିଲାଗି ମନ୍ଦିରର ମାନେ ପରିବେଶଟା ଆହୁରି ମାନେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ମନ୍ଦିରର ମାନେ ଭିତରର ଦୃଶ୍ୟ, ମାନେ ସତରେ ଜଗାକୁ ଦେଖିଲେ ମାନେ ମନଟାରେ କ'ଣ ଆସେ, କିଛି ଭାବନା, କିଛି ମାନେ କଳ୍ପନା, କିଛି ଭାଷାରେ କହିହେବନି। ସେଇଟା ମାନେ ଯେଉଁମାନେ ଅନୁଭବ କରିଥିବେ ସେମାନେ ହିଁ ଜାଣିଥିବେ। ଆଉ ମୋ ଝିଅକୁ ଦେଖନ୍ତୁ, ଟିକେ ଟିକେ ଡରୁଥିଲା ନନାଙ୍କୁ, ହେଲେ ବି ତାପରେ ଟିକେ ମିଶିଗଲା। ଆଉ ନଡ଼ିଆ ଯେତେବେଳେ ଦେଲେ ଭୋଗ ପାଇଁ, ସେ ଦେଖନ୍ତୁ ଖାଇ ଦେଉଛି। ଆଉ ସତରେ ବହୁତ ହି ମାନେ ଖୁସି ଲାଗିଲା, ହଠାତ୍ ଆଜି ମାନେ ଜଗାଙ୍କର ଦର୍ଶନ ହେଲା। ଭାଗ୍ୟରେ ଥିଲେ ଯେଉଁଟା ମିଳେ। ଦେଖନ୍ତୁ, ନନା କହୁଛନ୍ତି ରହିବା ପାଇଁ, ମୋ ଝିଅ ବି ହଁ କରୁଛି। ଆଉ ତାକୁ ତ ମାନେ ସତ କଥା କହୁଛି, ମୁଁ ଜାଣିଛି ମୁଁ ଯେମିତି ଜଗାକୁ ଭଲ ପାଏ, ବିଶ୍ୱାସ କରେ, ମୋ ଝିଅ ବି ଠିକ୍ ସେମିତି ମାନେ ଛୋଟ ହଉ ପଛେ କିନ୍ତୁ ବହୁତ ଭଲ ପାଏ ବୋଧେ। ଆଉ ମଝିରେ ମଝିରେ ଏମିତି ଜାଗାକୁ ମଧ୍ୟ ଭକ୍ତିପୂର୍ଣ୍ଣ ଜାଗାକୁ ନେବା ବି ଛୁଆମାନଙ୍କ ପାଇଁ ଜରୁରୀ। ଜଗାର ଏଇ ଅପୂର୍ବ ସୌନ୍ଦର୍ଯ୍ୟ ଉପଭୋଗ କରି ମହାପ୍ରଭୁଙ୍କ ପାଖରେ ମୁଁ ଏତିକି ହିଁ ମାନେ ଗୁହାରି କରୁଛି, ପ୍ରଭୁ ତୁମେ ତ ଜଗତର ନାଥ, ଜଗତର ସମସ୍ତଙ୍କର ମଙ୍ଗଳ କରୁଥିବ ପ୍ରଭୁ, ସୁଖ ଦୁଃଖରେ ସାହା ହେଉଥିବ। ଆଉ ତାପରେ ଦେଖନ୍ତୁ ଆମେ ଏମିତି ମନ୍ଦିର ବୁଲିକି, ଦେଖନ୍ତୁ ଏଇଟା ବାଟର ଦୃଶ୍ୟ, ମାନେ ଯେଉଁ ମାନେ ମନ୍ଦିର ଭିତରକୁ ଯିବାର ବାଟର ଦୃଶ୍ୟ ଏଇଟା। ଆଉ ବହୁତ ହି ମାନେ ବଢ଼ିଆ ଲାଗୁଥିଲା ଏଇ ଲାଇଟିଂଟା, ମାନେ ଏତେ ମାନେ ରମଣୀୟ ଲାଗୁଥିଲା ମନ୍ଦିରଟାରେ ଯେ। ଆଉ ଗୋଟେ ପାର୍କ ଅଛି ତା ପାଖରେ, ଯେଉଁଥିରେ କି ଆମେ ଯାଇଥିଲୁ, କିନ୍ତୁ ଛୋଟ ପାର୍କ, ବେଶୀ ବଡ଼ ନୁହଁ, ବେଶୀ ମାନେ ଏମିତି ଲୋକ ବି ନୁହନ୍ତି, ବୋଧେ ବେଶୀ ଲୋକ ନାହାନ୍ତି। ବହୁତ ହି ଭଲ ଲାଗିଲା। ମୋ ଝିଅର ଖୁସି କହିଲେ ନ ସରେ। ବାପ ଝିଅର ମାନେ ଏଇ ବଣ୍ଡିଙ୍ଗଟା ଦେଖିଲେ ବହୁତ ହି ଖୁସି ଲାଗେ। ଆଉ ଛୋଟ ମୋଟ ଜାଗା ମାନେ ବୁଲିବାରେ ଯେଉଁ ମଜା ଥାଏ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ, ସେଇଟା ବଡ଼ ବଡ଼ ଜାଗାରେ ନଥାଏ। ଏଇଟା କିନ୍ତୁ ସତ କଥା। ନିଜ ଫ୍ୟାମିଲି ମେମ୍ବର୍ସ, ନିଜ ପିଲା, ନିଜ ସ୍ୱାମୀମାନଙ୍କ ସହିତ ବୁଲିବାରେ, ଆଉ ସେଇଟା ଛୋଟ ବି ଜାଗା ହେଇଥାଉ, ଯାହା ବି ହେଇଥାଉ, ମୋତେ ତ ବହୁତ ହି ଖୁସି ଲାଗେ। ଆଉ ବାପ ଝିଅଙ୍କର ଖୁସି ଦେଖିଲେ ମୋତେ ତ ବହୁତ ହି ଭଲ ଲାଗେ। ଆଉ ଏ ଛୋଟ ଜୀବନରେ ଆଉ କ'ଣ ଦରକାର ବା? ଏଇ ଟିକେ ଟିକେ ଖୁସିରେ ବି ମଣିଷ ଖୁସି ହେଲେ ସେଇଟା ହିଁ ପ୍ରକୃତରେ ମାନେ ଯେଉଁ ସତ ଖୁସିଟା କୁହନ୍ତି ସେଇଟା ହିଁ। ଆଉ ମୋ ଝିଅକୁ ଦେଖନ୍ତୁ, ମାନେ ଯେଉଁ ବି ଦୋଳିରେ ଦୋଳିଲେ ସେ ଜମାରୁ ବି ଡରେନି, ବରଂ ମୋ ପଛେ ଡରିଯାଏ କେଉଁଥିରେ, କିନ୍ତୁ ସେ ଜମାରୁ ଡରିବାକୁ ନାହିଁ। ତା ବାପା ମାନେ ଆମର ଯେତିକି ମାନେ ସାମର୍ଥ୍ୟ, ତା ବାପାର ଯେତିକି ସାମର୍ଥ୍ୟ, ମୋ ଝିଅ ମୋତେ ଲାଗେ ବହୁତ ସେ ଖୁସି ହୁଏ। ଆଉ ଏଇଟା ତ ନିହାତି ଗୋଟେ ଝିଅ କର୍ତ୍ତବ୍ୟ, ବାପା ମାଆଙ୍କର ଖୁସିରେ ହିଁ ଖୁସି ହେବା। ଆଉ ଦେଖନ୍ତୁ, ଲାଷ୍ଟରେ ତାର ଟିକେ ଫଟୋ ସୁଟ୍ କରିଦେଇଥିଲି। ଆଉ ମୋ ଝିଅ ବି ବହୁତ ମାନେ ଖୁସି ପୁରା। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ଆଜିର ଭିଡ଼ିଓକୁ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।